କେ ବଲାଙ୍ଗ ଆଇଇଡି ବିସ୍ଫୋରଣ ମାମଲାରେ ଜଣେ ଗିରଫ। ସକାଳ ପ୍ରାୟ 7ଟାରେ କେ ବଲାଙ୍ଗ ପୋଲିସ ଷ୍ଟେସନ ଅଞ୍ଚଳର ସରଣ୍ଡା ଜଙ୍ଗଲର ସିଲକୁଟା ଜଙ୍ଗଲ ଅଞ୍ଚଳରେ ସିଆର୍ପିଏଫ୍ ଏବଂ ଏସ୍ଓଜି ଦଳ ଦ୍ୱାରା ମିଳିତ ଭାବରେ କରାଯାଇଥିବା ଏକ ମିଳିତ ସର୍ଚ୍ଚ ଅପରେସନ ମାଓବାଦୀ ବିରୋଧୀ ଅଭିଯାନ ସମୟରେ ସଶସ୍ତ୍ର ସିପିଆଇ ମାଓବାଦୀ ଗୋଷ୍ଠୀ ଦ୍ୱାରା ଲଗାଯାଇଥିବା ଆଇଇଡି ବିସ୍ଫୋରଣରେ ଜଣେ ସିଆର୍ପିଏଫ୍ ଯବାନ ଗୁରୁତର ଆହତ ହୋଇଥିଲେ। ଆହତଙ୍କୁ ପ୍ରଥମେ ନିକଟସ୍ଥ କେ ବଲାଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ରାଉରକେଲାର ଆପୋଲୋ ହସ୍ପିଟାଲକୁ ରେଫର କରିଥିଲେ। ରାଉରକେଲାର ଆପୋଲୋ ହସ୍ପିଟାଲରେ ଚିକିତ୍ସା ସମୟରେ ସକାଳ 9ଟା 48 ମିନିଟ୍ ସମୟରେ ମେଡିକାଲ ଅଫିସର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଉପରୋକ୍ତ ମାମଲାରେ ଆଘନୁ ସିଂଙ୍କ ପୁଅ ବିଶୁ ସିଂ, ବୟସ 58, ଗ୍ରାମ ଆମଝରଣ, ପୋଲିସ ଷ୍ଟେସନ କେ ବଲାଙ୍ଗ, ଜିଲ୍ଲା ସୁନ୍ଦରଗଡ଼କୁ ଗିରଫ କରାଯାଇଛି। ପଚରାଉଚରା ସମୟରେ ଅଭିଯୁକ୍ତ ରାଞ୍ଜୋଡ଼ା ଆଇଇଡି ବିସ୍ଫୋରଣ, ବାଙ୍କୋ ଆଇଇଡି ବିସ୍ଫୋରଣ ଏବଂ ବିସ୍ଫୋରକ ଡକାୟତି ମାମଲାରେ ତାଙ୍କର ସମ୍ପୃକ୍ତି ସ୍ୱୀକାର ମଧ୍ୟ ଥିଲା। ଅଭିଯୁକ୍ତଙ୍କ ବିରୋଧରେ ଏ ପର୍ଯ୍ୟନ୍ତ ଚାରୋଟି ମାମଲା ରୁଜୁ ହୋଇଛି। ପ୍ରଥମରେ କେ ବଲାଙ୍ଗ ପୋଲିସ ଷ୍ଟେସନ ମାମଲା ନମ୍ବର 86, ଦ୍ୱିତୀୟରେ ବନ୍ଦମୁଣ୍ଡା ରାଉରକେଲା ଜିଆର୍ପି ମାମଲା ନମ୍ବର 8, ତୃତୀୟରେ କେ ବଲାଙ୍ଗ ପୋଲିସ ଷ୍ଟେସନ ମାମଲା ନମ୍ବର 103, ଚତୁର୍ଥରେ କେ ବଲାଙ୍ଗ ପୋଲିସ ଷ୍ଟେସନ ମାମଲା ନମ୍ବର 84ରେ ଏକ ମାମଲା ସବୁ ରୁଜୁ ହୋଇଛି।
ନେତୃତ୍ୱରେ जो ବିଗତ ମାସରେ ମାଓଇଷ୍ଟ ଘଟଣା ଘଟିଥିଲା କେବଲାଙ୍ଗ ଥାନା ଅନ୍ତର୍ଗତର, ଆପଣ ଜାଣୁଛନ୍ତି, ତା ଭିତରେ ଆଇଇଡି ବ୍ଲାଷ୍ଟ ହୋଇଥିଲା ଏକ କେବଲାଙ୍ଗ ଥାନା में, ଯୋଉଠି ଏକ सीआरपीएफ का जवान ଶହୀଦ ହୋଇଥିଲେ। ତା ଛଡ଼ା ଏକ ଅନ୍ୟ रेलवे ट्रैक ରେ ବି ଆଇଇଡି ବ୍ଲାଷ୍ଟ ହୋଇଥିଲା, ଯୋଉଠି କି ଏକ रेलवे का लाइनमैन जो ଅଛନ୍ତି, ସେ ଆପଣ ପ୍ରାଣ ହରାଇଛନ୍ତି। ତା ଛଡ଼ା ଅନ୍ୟ ବି ଘଟଣା, ଯୋଉଠି ପୋଷ୍ଟର କିମ୍ବା जो एक लूट का, एक्सप्लोसिव लूट का ଘଟଣା ହୋଇଥିଲା, ତା ଭିତରେ ଏକ ବହୁତ ତାଙ୍କ ପ୍ରମୁଖ ସହଯୋଗୀ ଆଜି ବିଶୁ ସିଂଙ୍କୁ ରାଉରକେଲା ପୁଲିସ ତାଙ୍କ ଗିରଫ କରିଛି ଆଉ ତାଙ୍କ ତଦନ୍ତ के ଅନୁସାରେ ତାଙ୍କ और भी ସମ୍ପୃକ୍ତତା ବାହାରିଛି। ଆମେ ସେ କେସ୍ରେ ତାଙ୍କ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ। ବହୁତ ସା ଅନ୍ୟାନ୍ୟ जो ସେମାନେ ଖବର ଦେଇଛନ୍ତି କି ସେମାନେ କୋଉଠି ଏକ वाइटल इन्फॉर्मेशन ସେ ତଦନ୍ତର କିମ୍ବା ऑपरेशन के पॉइंट ऑफ व्यू से, ତ ଆମେ ସେ ଅନୁସାରେ ଅନ୍ୟାନ୍ୟ जो ଲୋକ ଅଛନ୍ତି ତା ଭିତରେ ତାଙ୍କ ବି ଆମେ ଧରିବା ପାଇଁ ଚେଷ୍ଟା ଚଲାଇଛୁ और ତାପରେ जो इंटेलिजेंस बेस ऑपरेशन को କେମିତି ଷ୍ଟ୍ରେନ୍ଥେନ୍ କରାଯିବ, ତାଙ୍କ ବିଷୟରେ ବି ଆମେ ଆଗକୁ ଯିବୁ।
ସାର୍, ଏ ପିଲା ନାଁଟି କ'ଣ ଯାହାକୁ ଧରିଛନ୍ତି ସାର୍?
ତାଙ୍କ ନାମ ଅଛି ବିଶୁ ସିଂ। ये विलेज आमझोर ଅଛନ୍ତି, के ବଲାଙ୍ଗ पुलिस स्टेशन के अंतर्गत।
ଆଉ କିଏ ଇନଭଲ୍ଭ ଥିଲେ ଏଥିରେ?
और भी ଲୋକ ଇନଭଲ୍ଭ ଅଛନ୍ତି, ଯାହାକା ନାମ जो ସେ ତାଙ୍କ इंट्रोगेशन रिपोर्ट ରେ ଆସିଛି ଆଉ ଆମେ अपने इन्वेस्टिगेशन के क्रम में ତାଙ୍କ ଉପରେ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏ ଯୋଉ ଲୁଟ୍ ହେଇଥିଲା ଏକ୍ସପ୍ଲୋସିଭ, ସେଇଟା ୟୁଜ୍ ହେଇଥିଲା ଏଇ ଘଟଣା?
नहीं, ये सब एक्सप्लोसिव ସେ ବିଷୟରେ ତଦନ୍ତ ଚାଲିଛି और जो भी ଅନ୍ୟ ଗତିବିଧି ସେମାନେ ସମ୍ପୃକ୍ତ ଥିଲେ ଅନ୍ୟ ସେ ବାହାରିଛି और ଆମେ ନିଶ୍ଚୟ रूप से
ଏଇଟା ଡାଇରେକ୍ଟ ମାଓବାଦୀ ନା ମିଲିସିଆ?
नहीं, ସେ ବହୁତ ସହଯୋଗୀ ଅଛନ୍ତି और कहाँ से कि जो मेन ଘଟଣା ହୁଏ ତ ସେ ତା ଭିତରେ जो ଲୋକ ଅଛନ୍ତି ସେ ସମ୍ପୃକ୍ତତା ରହେ। ସେ आगे से भी बहुत से ସମୟରେ कुछ लोगों को ओवरग्राउंड काडर କହନ୍ତି, ସେ ओवरग्राउंड काडर के हिसाब से भी सहयोग କରୁଥିଲେ।
ସାର୍, ଇନଭଲଭମେଣ୍ଟ ଆଉ କୋଉ କୋଉ ଅଛି ଇନସିଡେଣ୍ଟ, ପ୍ରିଭିୟସ୍ ଇନସିଡେଣ୍ଟରେ?
ତାଙ୍କ जो ଏବେ ତଦନ୍ତରେ ବାହାରିଛି ଏ ବିଷୟରେ ଆମେ क्या नाम है जो पोस्टर का केस ଥିଲା କିମ୍ବା ବ୍ଲାଷ୍ଟିଂ का केस ଅଛି, ଅନ୍ୟାନ୍ୟ ଆପଣ ଜାଣିଛନ୍ତି କି ଡିଷ୍ଟ୍ରିକ୍ଟରେ ବହୁତ ସା ଗତିବିଧି ନ ହେଉଥିଲା, ବହୁତ ସେ ଅନ୍ୟାନ୍ୟ ଗତିବିଧି का ତଦନ୍ତ ଚାଲିଛି जो ଏ ମାଓବାଦୀ ମାନେ ସରଣ୍ଡା ଏରିଆରେ କରିଛନ୍ତି, ତାଙ୍କ ଆମେ ତଦନ୍ତ ଚଲାଇଛୁ।
ବୀରମିତ୍ରପୁରରୁ ସାମ୍ବାଦିକ ଅବଦୁଲ ସୋହାବଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।